ଆଜି ଫାଇନାଲି 2 ଦିନ ପରେ ରିଟର୍ନ ହେଇ ହିଁ ଗଲା ପାର୍ସଲ। ପାର୍ସଲ ରିଟର୍ନ ହେବାର ମଧ୍ୟ ଗୋଟେ କାହାଣୀ ଅଛି। ସେଇଆ ଯୋଗୁ ହିଁ ପାର୍ସଲଟା ରିଟର୍ନ ହେଲା, ନହେଲେ ପାର୍ସଲ ପିକଅପ୍ କରିବା ପାଇଁ ଏଇ ଡେଲିଭରି ବାଲା ଭାଇ କେବେ ଆସି ହିଁ ନଥାନ୍ତେ। ଯେମିତି ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ମୋ ପାର୍ସଲକୁ ରିଟର୍ନ ଦେଇ ଆଉ ଗୋଟେ ମୋର ପାର୍ସଲ ଥିଲା, ତାକୁ ଧରିକି ଆସିଲି। ଏଇ ପାର୍ସଲ ଯୋଗୁ ହିଁ ଆସିବାକୁ ପଡିଥିଲା ଆଉ ରିଟର୍ନଟା ନେଇଥିଲେ, ନହେଲେ ପାର୍ସଲ ରିଟର୍ନ ହେଇନଥାନ୍ତା, କ୍ୟାନସେଲ ହେଇଯାଇଥାନ୍ତା। ଗାଁକୁ ଟିକେ ପରେ ଆସିଲେ କେକ୍ ପାଉରୁଟି ବାଲା ମଉସା, ଯିଏକି ପୁରା ଗାଁ ମଝା ମଝି ଥିଲେ। ତ ମୁଁ ପଇସା ଧରିକି ଗୋଟେ ଗୋଟେ କରି ଚାଲିବାରେ ଲାଗିଗଲି। ବେଶୀ ଅଧିକା କିଛି କେକ୍ ନଥିଲା, ସରିଯାଇଥିଲା। ଯାହା ବି ଥିଲା ଗୋଟେ ଗୋଟେ ଧରିକି ଚାଲି ଆସିଥିଲି। ଆମେ ଯେତେବେଳେ ଛୋଟ ଥିଲୁ, ଏଇଗୁଡାକ ପ୍ୟାକେଟରେ ବହୁତ ବଡ ଆସୁଥିଲା। ଆସିଲା ବେଳକୁ ମେଘ ସାଙ୍ଗେ ସାଙ୍ଗେ ତାର ଗତିବିଧି ଚେଞ୍ଜ କରି ଚାଲି ଆସିଥିଲା। ଯେମିତି ଟିପି ଟିପି ବର୍ଷା ହଉଛି, ମୁଁ ଦୌଡ଼ି ଦୌଡ଼ିକି ଘରକୁ ଚାଲି ଆସିଲି। ଭୋକ ବି ମତେ ବହୁତ ଜୋରସେ ଲାଗୁଥାଏ। ଆସିକି ଫାଡ଼ିକି ଖାଇବାରେ ଲାଗିଗଲି। କ୍ରିମ ଯୋଉ ଜାଗାରେ ଥିଲା ଭଲ ଲାଗୁଥିଲା, ବାକି ସବୁ ସିଠା ସିଠା ଲାଗୁଥାଏ। ଫିର ବି ପାଉରୁଟି ଆଗରେ ଝୁକେଗା ନାହିଁ ସାଲା ବୋଲ କେ ଖାଇବାରେ ଲାଗିଗଲି। ଏଇ ବର୍ଷା ପବନ ଯୋଗୁ ହିଁ ଲାଇନ ତାର ବି କଟି ଯାଉଛି। ତ ସଜେଇବା ପାଇଁ ଚାଲି ଆସିଥିଲେ, ସେଇଟା ବି ବର୍ଷା ହଉଥାଏ। ମୁଁ ତାଙ୍କର ସେ ଜୋତା ଗୁଡାକ ଦେଖିକି ଭାବିଲି, ଆଉ ସିଡି ଦରକାର ପଡୁନି। ସାଇନ୍ସ ଟେକ୍ନୋଲୋଜି ଏତେ ବଢି ବଢି ଯାଉଛି ଆମ ଇଣ୍ଡିଆରେ, କହିବାକୁ ପଡୁନି। ଆଖିରେ ଜଳ ଜଳ ହେଇକି ତ ଦିଶୁଛି। ଆଉ ଯଦି ଭିଡିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ। ତ ବାଏ।